ପ୍ରଥମ ଦିନଠୁ ଆମେ ଆରମ୍ଭ କରି ଯେ ଜନ୍ମ ହେଲା ବେଳକୁ ପିଲାଟେ ତାକୁ ଗୋଟେ ଖାଦ୍ୟଟା ଦେଇଥାଉ, ଯେଉଁଟା ହେଉଛି ମା କ୍ଷୀର। ଜନ୍ମ ବେଳକୁ ଗୋଟେ କଷ କ୍ଷୀରଟା, ସେଇଟା ହେଉଛି ଗୋଲ୍ଡ ଭଳିଆ ହେଇଥାଏ। ତ ଗୋଲ୍ଡ ମିଲ୍କ କହିଥାନ୍ତି ଏଥିପାଇଁ ଯେ ତା'ର କଷ କ୍ଷୀର ଏଇଥିପାଇଁ କହିଥାଉ ଯେ କଷ ମାନେ ସେଇଟା ହେଉଛି ବେଶୀ ମିଠା ଲାଗେନି, ସେଇଥିରେ ସୁଗାର କମ୍ ଥାଏ ଆଉ ତା'ର ପ୍ରୋଟିନ୍ ପରିମାଣ ଅଧିକା ଥାଏ, ଫ୍ୟାଟ୍ ଅଧିକା ଥାଏ। ତା ସହିତ ଇମ୍ୟୁନୋଲୋଜିକାଲ ପ୍ରପର୍ଟି ଯେଉଁଟା କହୁଛୁ ଆମେ, ଯେଉଁଟା କହୁଛୁ IgA, IgG, IgM, ସେଇଟା ମା ପାଖରୁ ଷ୍ଟୋର୍ ହେଇକି ଯେଉଁଟା ଥାଏ ବହୁତ ଦିନ ପର୍ଯ୍ୟନ୍ତ, ସେଇଟା ସିଧା ମାତ୍ରାରେ କଷ କ୍ଷୀରରୁ ଆସିଥାଏ। ତ ଯେଉଁ ପିଲାଟା ଜନ୍ମ ହେବା ସାଙ୍ଗେ ସାଙ୍ଗେ ଯେଉଁଟା ଇମ୍ୟୁନିଟି ତା'ର ବଢ଼ିବାରେ ହେଲ୍ପ କରିଥାଏ, ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିଥାଏ, ସେଥିରେ ଭରପୁର ପରିମାଣରେ ଥାଏ 48 ଆୱାର୍ସ ପର୍ଯ୍ୟନ୍ତ। 48 ଆୱାର୍ସ ଗଲା ପରେ ମା କ୍ଷୀର ଯଦି ସଫିସିଏଣ୍ଟ ହେଉଛି ଗୋଟେ ପିଲା ପାଇଁ, ଆଉ କିଛି ଗୋଟେ ଡ୍ରପ୍ ପାଣିଟା ବି ଦରକାର ନଥାଏ। ତେଣୁ ପୁରା ଖାଦ୍ୟ କହିବାକୁ ଗଲେ ଯେଉଁଟା କ୍ୱାଲିଟି ଫୁଡ଼୍ ଯେଉଁଟା କହୁ, ସେଇଟା ମା କ୍ଷୀରରେ ଭର୍ତ୍ତି ହେଇଥାଏ। ତ ମା କ୍ଷୀରରେ କହିବାକୁ ଗଲେ ଯେତିକି ପରିମାଣରେ ପ୍ରୋଟିନ୍ ଥାଏ, ଯେତିକି ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ, ଫ୍ୟାଟ୍ ଥାଏ, ତା ପିଲାର ସଠିକ୍ ଓଜନ ବଢ଼ିବାରେ ହେଲ୍ପ କରିଥାଏ। ଯଦି ଆମେ ଦେଖିବା ଫର୍ମୁଲା ଫିଡ଼ିଂ ବା ଗାଈ କ୍ଷୀର ଦେଖିବା, ସେଥିରେ ପ୍ରୋଟିନ୍ ଅଧିକା ଥାଏ। ଯଦି ଆମେ ପ୍ରୋଟିନ୍ ଅଧିକା ଦେବୁ, ଗୋଟେ ପିଲାଟା ଅଧିକା ଓଜନ ବଢ଼ିଯାଇପାରେ। ଆଉ ତା'ର ଏମିତି ଥାଏ ଯେ ମା କ୍ଷୀର ଗୋଟେ ତାର କ'ଣ ପିଲାର ଏଡିକୁଏଟ୍ ଏମାଉଣ୍ଟ ପାଇଁ ତା ପାଇଁ ସଫିସିଏଣ୍ଟ ପରିମାଣରେ ଭଗବାନ ବନେଇକି ଦେଇଥାନ୍ତି। ଯଦି ଆପଣ ଦେଖିବା ଫର୍ମୁଲା, ତାର କିଛି ଏମିତି ନଥାଏ ଯେ ଆମେ କେତେ ଦେଇପାରିବା, ପିଲାଟା ବେଶୀ କାନ୍ଦୁଛି ବେଶୀ ଦେଇଦିଅନ୍ତି, ତେଣୁ ପିଲା ବେଳେବେଳେ ଓଜନ ଅଧିକା ବଢ଼ିଯାଏ। ବା ଜଣେ ମାଆଟା ଜାଣିପାରିବନି, କମ୍ ଦେବ ଯଦି କମ୍ ଓଜନ ବଢ଼ିଯିବ। ଆଉ ଯଦି ସଠିକ୍ ମାତ୍ରାରେ ମା କ୍ଷୀର ହେଉଥିବ, ପିଲାଟାର ଓଜନ ବଢ଼ିବାରେ ଏଡିକୁଏଟଲି ହେଲ୍ପ କରେ। ତ ପ୍ରତି ମାସକୁ ଆମେ ଦେଖୁ 1 କିଲୋ ବଢ଼ିବା କଥା। ମାଆଟା ଯଦି ସଠିକ୍ ଉପାୟରେ ଖାଇବାକୁ ଦେଉଛି, ତ ପିଲାର ଗୋଟେ ଓଜନ ପ୍ରତି ମାସରେ 1 କିଲୋ ବଢ଼ିଥାଏ। ତ ଆମେ ଜାଣିଲୁ ଯେ ମାଆର ଉପକାରିତା ମାନେ ଯଦି ଜଣେ ଫିଡ଼ିଂ କରୁଛି, ବ୍ରେଷ୍ଟ ଫିଡ଼ିଂ, ମାଆର ଓଜନ କମିବାରେ ବି ହେଲ୍ପ କରେ। ଯେଉଁମାନେ କହନ୍ତି ଫିଗର ଡିସଫିଗର ହେଇଯାଏ, ସେଇଟା ଭୁଲ ଧାରଣା। ମାଆଙ୍କର ଫିଗର ରେଦର ଦେନ୍ ମେଣ୍ଟେନ୍ ହେଇ ରୁହେ, ଓଜନ କମିବାରେ ହେଲ୍ପ କରେ। ଆଉ ତାକୁ ସଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ 6 ମାସ ବା 5 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ ଏଡିକୁଏଟଲି କଲା, ସେଇଥିରେ ମାଆର ଭରପୁର ପରିମାଣରେ ଓଜନ କମିବା ଆଉ ଖାଇବା ହେଲ୍ପ କରିବା, ତାର ହେଉଛି ତାର ଏସିଡ଼ିଟି ପ୍ରୋବ୍ଲେମ୍ ଯେଉଁଟା ଥାଏ ମାଆର, ସେଗୁଡ଼ା ବି କମାଏ। ପ୍ଲସ୍ ଲଙ୍ଗ୍ ଟର୍ମ କଥା ଯଦି କହିବା ମାଆର, ମାନେ ତାର breast cancer, ovarian cancer, uterine cancer ଏଗୁଡ଼ାରୁ କମ୍ କରେଇଥାଏ। ତେଣୁ ଗୋଟେ କ୍ୟାନ୍ସର ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ମାଆର। ବ୍ରେଷ୍ଟ ଫିଡ଼ିଂ କରାଇଲେ ତାର ମାଆର ସୌନ୍ଦର୍ଯ୍ୟତା ବି ମେଣ୍ଟେନ୍ ହେଇ ରୁହେ। ଆଉ ଯେଉଁଟା କହିବା ଆମେ ଯଦି ସାଇକୋଲୋଜିକାଲ କଥା କହିବା, ପୋଷ୍ଟପାର୍ଟମ୍ ସାଇକୋସିସ୍ ଏଗୁଡ଼ା ବି କମିଯାଏ। ତ ଗୋଟେ ପିଲା କଥା କହିବା ଯଦି ଖାଲି ବ୍ରେଷ୍ଟ ଫିଡ଼ିଂ କଲା ପରେ ତାର ଗୋଟେ ତ ଆମେ ଜାଣିଲୁ ଯେ ତାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏଗୁଡ଼ା ଖାଇକି ଓଜନ ଠିକ୍ଠାକ୍ ବଢ଼େ। ତା ସହିତ ଦେଖୁ ଯେ ପିଲାର ହେଉଛି ମାନସିକତା, ମାନେ ତାର IQ ନର୍ମଟା ଯେଉଁଟା କହୁ ଆମେ, IQ ପଏଣ୍ଟଟା 8ରୁ 10 ପଏଣ୍ଟ ଅଧିକା ବଢ଼େ କମ୍ପେୟାର ଟୁ ଫର୍ମୁଲା ଫିଡ଼ିଂ ହଉ ବା କାଉଜ୍ ମିଲ୍କ ବା ଯାହା ବି ଖାଇବାକୁ ଦେଉଛନ୍ତି। ତେଣୁ 6 ମନ୍ଥ ପର୍ଯ୍ୟନ୍ତ ଯଦି ମା କ୍ଷୀର ଯଦି ସଫିସିଏଣ୍ଟ ପରିମାଣରେ ଖାଉଛି, ପିଲାର ବୁଦ୍ଧିମତ୍ତା ଗୁଣ ବେଶୀ ବଢ଼ିଥାଏ। ପିଲାର ଗୋଟେ କଥା କହିଲେ ଅବେସିଟି କମିଯାଏ। ତେଣୁ ଲଙ୍ଗ୍ ଟର୍ମ କଥା କହିବା ଯଦି ଆମେ କହିବା, 6 ବର୍ଷ ପିଲାକୁ ଗୋଟେ ପିଲାଟା ଫର୍ମୁଲା ଫିଡ଼ିଂ ସହିତ କମ୍ପେୟାର କରିବା, ଗୋଟେ ପିଲା ଯଦି ମା କ୍ଷୀର ଖାଇଥିବ, ତାର ଟୋଟାଲ ଟାଇମ୍ ପିରିୟଡ଼ ଯେଉଁଟା ଆଡଲ୍ଟ ପର୍ଯ୍ୟନ୍ତ ସେ କ୍ଷୀରରେ ହେଉଛି ସେ ପିଲାର ଅବେସିଟି ହୁଏନି କି ଡାଇବେଟିସ୍ ହେବାଟା କମିଯାଏ। ତା ସହିତ ଦେଖୁ ଯେ ତାର ହେଉଛି ଆଲର୍ଜି, ଯେଉଁଟା ଏବେ ଦେଖୁଥିବେ ଆପଣମାନେ ଦେଖିଥିବେ ଯେ ଆଲର୍ଜି ମାନେ ଗୋଟେ ଗୋଟେ ପିଲାଙ୍କର ଗୁଡ଼ାଏ ଜିନିଷ ଦେଖୁଥିବେ, ଆସ୍ଥମା ଆଲର୍ଜି ହେବା, ସ୍କିନ୍ ଆଲର୍ଜି ହେବା ବା ଗୋଡ଼ରେ ଫଳିଯିବା, ଏଗୁଡ଼ା ସବୁ ବହୁତ ପରିମାଣରେ ହୁଏ ଯେଉଁ ପିଲାମାନେ ଆମେ ଦେଖୁଛେ ଯେଉଁମାନେ ଫର୍ମୁଲା ଫିଡ଼ିଂ ଖାଇଥାନ୍ତି। ତ ଏଗୁଡ଼ା ବି ମା କ୍ଷୀର ଯଦି ଖାଇଥିବ, ତାର ଆଲର୍ଜି ପରିମାଣ କମିଯାଏ। ସୋ ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ଆମେ କିଛି ମାତ୍ରାରେ ଆମେ ଧ୍ୟାନ ଦେଇଥାଉ ଯେ ମାଆଟା ତ ବ୍ରେଷ୍ଟ ଫିଡ଼ିଂ କରୁଛି, ବଟ୍ ସଠିକ୍ ମାତ୍ରାରେ ମାଆଟା କହୁଛି ଯେ ମୋର କ୍ଷୀର ହେଇପାରୁନି ବା ପିଲାଟା ଖାଇପାରୁନି। ତ ଏଥିରେ ଆମେ ଦୁଇଟା ଜିନିଷ ଜାଣିବା ଯେ ମାଆର ଯେତେବେଳେ ଗୋଟେ ପିଲାଟାକୁ ଧରୁଛି, ଠିକ୍ ପଜିସନିଂ କରୁଛି ତ, ପଜିସନିଂ ମାନେ କେମିତି ପଜିସନ୍ରେ ଧରିବା କଥା। ଆଉ ଗୋଟେ ହେଉଛି ପଜିସନ୍ କଲା ପରେ ଆଟାଚମେଣ୍ଟ, ମାନେ ବ୍ରେଷ୍ଟକୁ କେମିତି ଧରିବା, ତ ତାକୁ କହନ୍ତି ବ୍ରେଷ୍ଟ ଆଟାଚମେଣ୍ଟ। ସୋ ପଜିସନିଂ କ'ଣ, ପିଲାଟା କେମିତି ପଜିସନ୍ରେ ରହିବ। ସୋ ଭାବନ୍ତୁ ଏଇଟା ପିଲା, ତ ଏଇଟା ମୁଣ୍ଡଟା ଅଛି। ତ ଗୋଟେ ପିଲାଟା ମାଆର ପେଟକୁ, ପିଲା ପେଟକୁ ଦୁଇଟା ଜାକିବା ଦରକାର। ସବୁବେଳେ ବସିକି ଦେଉ, ମାଆଟା ଟିକେ ଆଗକୁ ଟିକେ ଝୁଙ୍କିକି ବସିବ। ତ ଆଗକୁ ବସିବା ଫଳରେ ତାର ସ୍ତନଟା ବି ଆଗକୁ ଟିକେ ଆସିଥାଏ। ତ ଗୋଟେ ପିଲାଟା ଯଦି ହେଡ଼୍ କଥା କହିବା, ସେ ଫେସ୍ ଟୁ ଫେସ୍ ଦେଖିବ, ତାର ଆଖିକୁ ୟାର ଆଖିକୁ ମିଳୁଥିବ। ଇଭେନ୍ ଫିଡ଼ିଂ ସମୟରେ ପିଲାମାନେ ଟିକେ କମ୍ଫର୍ଟେବୁଲ୍ ହେଇଥାନ୍ତି। ମାଆର ବି ସେଇ କନଫିଡେନ୍ସଟା ଆସିବା ଦରକାର, ମୋ ପିଲା ଖାଉଛି। ତ ଫେସ୍ ଟୁ ଫେସ୍ ହେବା ଦରକାର, ପେଟକୁ ପେଟ ଲାଗିବା ଦରକାର ଆଉ ୱେଲ୍ ସପୋର୍ଟେଡ଼। ଗୋଟେ ପିଲାଟା ତା ମାଆଟା ତାକୁ ହାତରେ ଗୋଟେ ଏମିତି ସପୋର୍ଟ କରି ଧରିଥିବ, ସେଥିରେ ପିଲାଟା ଗଳି ପଡ଼ୁନଥିବ କି କ୍ରାଙ୍କି ହେଉନଥିବ, ଉଠି ପଡ଼ୁଥିବ ବେଳେ ଖାଉଥିବ, ପୁଣି ହାତରୁ ଛଡ଼ି ଯାଉଥିବ। ତ ସେଇଥିରେ ପିଲାମାନେ ବି ବ୍ୟସ୍ତ ହେଇପଡ଼ନ୍ତି। ତେଣୁ ଖାଇଥିବା ସମୟରେ ଆମେ ଧରିବା ତାକୁ, ଏଡିକୁଏଟ୍ ପଜିସନିଂ କରିବା, ତେଣୁ ୱେଲ୍ ସପୋର୍ଟେଡ଼ ହେଇଥିବ, ଗୋଟେ ହାତ ଧରିଥିବ ଆଉ ଗୋଟେ ହାତରେ ତାକୁ ଗାଇଡ଼ କରିବ।